ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରେ ମାଘମେଳା ଆୟୋଜନକୁ ନେଇ ତୁଟୁନି ଅଡୁଆ। ପ୍ରଥମେ ବୈଠକକୁ କୌପିନଧାରୀ ସାଧୁ ଆସିନଥିଲେ, ତେଣୁ ମାଘମେଳା ଆୟୋଜନକୁ ନେଇକି କୌଣସି ନିଷ୍ପତ୍ତି ହୋଇପାରିନଥିଲା। ତେଣୁ ଆଜି ପୁଣି ଥରେ ବୈଠକ ଡକାଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କର ଅଫିସ ସଦ୍ଭାବନା ହଲ୍ରେ ଏହି ବୈଠକ ବସିବ। ଏହି ବୈଠକରେ ଉଭୟ ବକଳଧାରୀ ଏବଂ କୌପିନଧାରୀ ସାଧୁ ଯୋଗଦେବେ ବୋଲି ଜଣାପଡ଼ିଥିଲା। ତେବେ ନଭେମ୍ବର 22 ତାରିଖରେ ଜୋରନ୍ଦା ମହିମା ଗାଦିର ତୃତୀୟ ବେଢ଼ାରେ ରହିଥିବା କୌପିନଧାରୀ ମହିମା ସାଧୁଙ୍କର ଉପାସନା ପୀଠ ଭାଙ୍ଗି ଦେଇଥିଲା ପ୍ରଶାସନ। ଆଉ ଅନ୍ୟପଟେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ଏବଂ ଧୁନି ମନ୍ଦିରକୁ ବକଳଧାରୀ ସାଧୁ ନିଜ ଆୟତରେ ରଖିବା ସହ କୌପିନଧାରୀ ସାଧୁଙ୍କୁ ଉପାସନା ପାଇଁ ଭର୍ତ୍ତି କରାଇ ଦେଇ ନଥିବା ଅଭିଯୋଗ କରିଛନ୍ତି। ଆଉ ଏଥିପାଇଁ ସେମାନେ ଖୋଲା ଆକାଶ ତଳେ ଧୁନି ଲଗାଇ ଉପାସନା କରୁଛନ୍ତି। ସାଧୁଙ୍କ ଉପାସନା ପୀଠର ପୁନଃ ନିର୍ମାଣ ଲାଗି ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ବୁଝୁନଥିବା ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ଅନୁରୋଧ ସତ୍ତ୍ୱେ 2 ମାସ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଥଇଥାନ ପାଇଁ କିଛି କରିନାହିଁ। ଏହାକୁ ନେଇ ସେଠାରେ ଅଚଳାବସ୍ଥା ଦେଖାଦେଇଛି। ରାଜଶ୍ରୀ ଶତପଥୀ ଆମର ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଇଏ ଯୋଉ ବିବାଦ ରହିଛି, ଇଏ ବିବାଦର ନିର୍ଯାସ କଣ ଏବଂ ଆଜି କଣ ହବାର ସମ୍ଭାବନା ରହିଛି ବା ଆଶଙ୍କା କରାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, କୌପିନଧାରୀ ମହିମା ସମାଜର ଉପାସନା ପୀଠ ମାଟିରେ ମିଶିବା ପରେ ସେମାନେ ଯାହା ଦାବି କରିଛନ୍ତି ଯେ ଖୋଲା ଆକାଶ ତଳେ ସେମାନେ ଉପାସନା କରୁଛନ୍ତି ଏବଂ ତାଙ୍କର ଯାହା ରୀତିନୀତି ରହିଛି ତାକୁ ମଧ୍ୟ କରୁଛନ୍ତି। ତେବେ ମାଘ ମେଳା ପାଇଁ ଯୋଉ ବିବାଦ ତୁଟେଇବା ପାଇଁ ଆଜି ଉଭୟ କୌପିନଧାରୀ ଏବଂ ବକଳଧାରୀ ମହିମା ସମାଜକୁ ଜିଲ୍ଲାପାଳ ଡାକିଥିଲେ ଜିଲ୍ଲାପାଳଙ୍କ ଅଫିସକୁ, ଏବଂ ଅଫିସ ପରିସରରେ ଉଭୟ ଯୋଉ ରହିଛନ୍ତି ମହିମା ସମାଜ, ଉଭୟଙ୍କ ମଧ୍ୟରେ ଆଲୋଚନା ମଧ୍ୟ କରାଯାଇଛି। ଦିନ 11ଟା ବେଳେ ଆରମ୍ଭ କରାଯାଇଥିଲା ମିଟିଂ, ଏବେ ସାଙ୍ଗେ ସାଙ୍ଗେ ମିଟିଂ ସରିଛି। ତେବେ କଣ ରହିଛି, ସେମାନେ ଜଷ୍ଟ ବାହାରିଛନ୍ତି ଏଠାରୁ। ରହିଛନ୍ତି ବକଳଧାରୀ ମହିମା ସମାଜର ମୁଖ୍ୟ ନିତ୍ୟାନନ୍ଦ ବାବା। ବାବା, ଆଜି କଣ ଆଲୋଚନା ହେଲା?
ଆଜି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ବିଭାଗୀୟ ଅଫିସର ଏବଂ ଉଭୟ ମଠର ପ୍ରମୁଖ ବାବାମାନେ, ସଭାପତି, ସମ୍ପାଦକ ଏବଂ ସଭ୍ୟମାନେ ସମସ୍ତେ ବସିକରି ନିଷ୍ପତ୍ତି ହେଲା ମାଘ ପୂର୍ଣ୍ଣିମା ଯାତ୍ରା ସୁରୁଖୁରୁରେ ହବ। ଆଉ ବାବାମାନେ, କୌପିନଧାରୀ ବାବାମାନେ ଦାବି କରିଥିଲେ, ସେମାନେ ଗାଦି ମନ୍ଦିର ଭିତରୁ ଉଚ୍ଛେଦ ହେଇଗଲା, ସେଠୁ ଚାଲି ଆସିଲେ, ତାଙ୍କର କୋଉଠି ଝାଡ଼ ଜାଳିବେ ଏବଂ ଧୁନି ପୂଜା କରିବେ। ତେଣୁ ତାଙ୍କ ମନ୍ଦିର ସଂଲଗ୍ନ ମହିମା ଗୋସାଇଙ୍କର ଯୋଉ ଜାଗା ଅଛି, ସେଇ ଜାଗା ତାଙ୍କୁ ଦିଆଯିବା ପାଇଁ ସ୍ଥିର ହେଲା। ସେଇଠି ସେମାନେ ମଣ୍ଡପ ନିର୍ମାଣ କରି ଦିଆଯିବ। ବକଳଧାରୀ ବାବା ମାନେ କହିଲେ ଯେ ମନ୍ଦିର ମଣ୍ଡପ ନିର୍ମାଣ ତିଆରି କରିଦେବେ, ଆଉ ସେଇ ମଣ୍ଡପରେ ସେମାନେ ଧୁନିବତୀ ଜାଳିବେ ଏବଂ ଝାଡ଼ ଜାଳିବେ। ଆଉ ତାଙ୍କର ସେଠି ଯୋଉ ଭଜନ ସମାରୋହ ହଉଥିଲା, ଭଜନ ସମାରୋହ ଆଉ ଅନ୍ୟତ୍ର ଦଲକରେ କିମ୍ବା କୌଣସି ଯାତ୍ରା ପଡ଼ିଆରେ ସରପଞ୍ଚ ଏବଂ ଜିଲ୍ଲାପାଳ ନିଜେ ଯିବେ। ଆଜି ଅପରାହ୍ନରେ ଜିଲ୍ଲାପାଳ ଏସପି ଯିବେ, ଜାଗା ସ୍ଥିର କରିଦେବେ। ସବୁ କଥା ନିଷ୍ପତ୍ତି ହେଇଗଲା। ଆମ ପରସ୍ପର ଭିତରେ ବସିବା ଆରମ୍ଭ ହେଇଛି। ଉଭୟ ମଠର ବାବା ମାନେ ବସୁଛୁ, ଆଲୋଚନା ହଉଛି, ମାଲି ମକଦ୍ଦମା ସବୁ ଉଠିଯିବ, ପରସ୍ପର ମିଳିମିଶି ଯିବେ।
ନିଶ୍ଚିତ ଭାବରେ ପରସ୍ପର ମିଳିମିଶି ଯିବେ ବୋଲି ତାଙ୍କ ଭିତରେ ଯାହା ଆଲୋଚନା ହେଇଛି ଏବଂ ବକଳଧାରୀ ମହିମା ସମାଜ ପକ୍ଷରୁ ଯାହା ମତ ରଖୁଥିଲେ ବାବା ନିତ୍ୟାନନ୍ଦ ଦାସ, ଏଠାରେ ଅଛନ୍ତି କୌପିନଧାରୀ ମହିମା ସମାଜର ବାବା ରଘୁନାଥ ଦାସ।
ତୃତୀୟ ବେଢ଼ାରେ ଦଉଛନ୍ତି ସେମାନେ
ତାଙ୍କର ମଧ୍ୟ ରଖିବେ, ସେ ମତାମତ ରଖୁଛନ୍ତି ଯେ ଆଜିର ଆଲୋଚନା ପରେ କଣ ନିର୍ଯାସ ବାହାରିଛି।
ଇଏ ତୃତୀୟ ବେଢ଼ା କଥା କି ସେ ଗଲି ଦେଖିଲାଠୁ ତାର ସ୍ଥାୟୀ ହବ, ସ୍ଥିର ହବ। ଯେ ଗଲାଠୁ ଯୋଉ ତୃତୀୟ ବେଢ଼ା ଯୋଉଠି ଆମେ ବତୀ ଲଗାଉଥିଲୁ, ମେଳା କରୁଥିଲୁ କି ଭଜନ କରୁଥିଲୁ, ଏଇଟା ତ ମୋରମ ସବୁ ଜମା କରିଦେଇଛନ୍ତି। ସେ ଜାଗାରେ ତ କୌଣସି କିଛି ସୁବିଧା ମଧ୍ୟ ନାହିଁ। ଆମେ ହେଇଛି ଝାଡ଼ ଜଳଉଥିଲୁ ସେ ଜାଗାରେ ଯଦି ସେ ଗଲା ଦେଖିଲାଠୁ ଯୋଉ ନିଷ୍ପତ୍ତି ଦେବେ ସେ ନିଷ୍ପତ୍ତି।
ଆପଣ ସନ୍ତୁଷ୍ଟ ଅଛନ୍ତି କି ଆଜିର ଆଲୋଚନା ପରେ?
ନାହିଁ, ସନ୍ତୁଷ୍ଟ ନୁହଁ।
କଣ ଆପଣ ତାହେଲେ ଦାବି କରୁଛନ୍ତି?
ଦାବି ଆମେ କରୁଛୁ ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ। ମହିମା ଗୋସାଇଙ୍କର ତ ସମସ୍ତେ ଗାଦି ମନ୍ଦିର ତାଙ୍କର, ଆମର ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ତାଙ୍କର, ଶୂନ୍ୟ ମନ୍ଦିର ଆମର। ଭକ୍ତମାନେ ଯିଏ ଆସୁଛନ୍ତି ସମସ୍ତେ ଆମର ସମସ୍ତଙ୍କର ଭକ୍ତ। ଭକ୍ତ ତ କାହାରି ବ୍ୟକ୍ତିଗତ ନୁହେଁ, ସମସ୍ତେ ମହିମା ଗୋସାଇଙ୍କର ଭକ୍ତ। ତେଣୁ ସେମାନେ ଯୋଉ ଆସିବେ, ସେ କୋଉଠି ଆମେ ଝାଡ଼ ଜାଳିକି ଯୋଉ ଦର୍ଶନ କରି ତାଙ୍କ ନାଁରେ ଆଶୀର୍ବାଦ କରୁଥିଲୁ, ସେ ଆଶୀର୍ବାଦ କୋଉଠି କରିବୁ? ଆମ ପାଇଁ କୌଣସି ସୁବିଧା ନ କଲେ ଆମେ କେମିତି ଏକମତ ହବୁ?
ତାହେଲେ ଆପଣ ମାଘ ମେଳାରେ ଯୋଗ ଦେବେ ନା ଦେବେ?
ଆମର ଦର୍ଶନ କରିବା ପାଇଁ, ଆମର ଗୁରୁ ଦର୍ଶନ କରିବା ପାଇଁ, ଗୁରୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଝାଡ଼ ଜଳାଇବା ପାଇଁ ସୁବିଧା ଯଦି ନ କଲେ ତାହେଲେ ଆମେ କଣ ଆଉ ଏକମତ ହବୁ?
ଆଚ୍ଛା, ଆପଣ ସହଯୋଗ କରିବେ?
ନିଶ୍ଚିତ ଭାବରେ କୋଉଭଳି ଭାବରେ ମାଘ ମେଳା କରାଯିବ, ଗୋଟିଏ ପକ୍ଷ କହୁଛନ୍ତି ଯେ ଆମେ ଏକାଠି ବସି ଆଲୋଚନା କରିବୁ ଏବଂ ସମାଧାନର ବାଟ ବାହାର କରାଯିବ, ଏବଂ ଏପଟେ କୌପିନଧାରୀ ମହିମା ସମାଜ କହୁଛନ୍ତି ଯେ ତାଙ୍କୁ ଶୂନ୍ୟ ମନ୍ଦିର ଦରକାର, ଉପାସନା ପୀଠ ଦରକାର ଏବଂ ଯାହା ଯାହା ସେମାନଙ୍କର ଦାବି ରହିଥିଲା ତାହା ମଧ୍ୟ ଦରକାର। କିନ୍ତୁ ଫେବୃଆରୀ 4 ତାରିଖରେ ହେବାକୁ ଥିବା ମାଘ ମେଳା ପୂର୍ବରୁ ଏହି ସବୁ ସମସ୍ୟାର ସମାଧାନ ଜିଲ୍ଲା ପ୍ରଶାସନ କେତେ ଦୂର କରିପାରୁଛି କି କରିପାରୁନାହିଁ, ଯଦି କରିପାରିବନି ତାହେଲେ କୌପିନଧାରୀ ମହିମା ସମାଜ ମାଘ ମେଳା କିଭଳି ଭାବରେ କରିବେ ଏବଂ କିଭଳି ସେଥିରେ ନିଜକୁ ସାମିଲ କରିବେ କି କୌପିନଧାରୀ ମହିମା ସମାଜ ଏକାକୀ ଭାବରେ ମାଘ ମେଳାକୁ ସମ୍ପାଦନ କରିବେ, ତାହା ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ କହିବ। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମର ଢେଙ୍କାନାଳ ପ୍ରତିନିଧି ରାଜେଶ୍ୱରୀ ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ଆଲୋଚନା କରାଯାଇଛି, ନିର୍ଯାସ ବାହାରିଛି, ତା ଉପରେ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।